ସହିତ ଗୋଟେ ଭିଡ଼ିଓ, ଆପଣମାନଙ୍କୁ ଗୋଟେ ଭିଡ଼ିଓ ସେୟାର କରିବି। ତ ଜାଣିଛନ୍ତି ଆପଣମାନେ ମୋ ନାଁ ହେଉଛି, ମାନେ ମୋ ଚ୍ୟାନେଲର ନାଁ ହେଉଛି ସନ୍ତୋଷୀ ମୁନିନ୍ଦା ଓଡ଼ିଆ ବ୍ଲଗର। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ରେଡ଼୍ ସସ୍, ମାନେ ରେଡ଼୍ ଚଟଣି ଗୋଟେ ବନେଇବି, ଯେଉଁଟାକି ଦୋସା ସହିତ ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତା ସହିତ ପାପଡ଼ା ବଢ଼ି ଯଦି ହେବ, ମୁଁ ଆପଣଙ୍କ ସହିତ ପାପଡ଼ା ବଢ଼ି ଭାବିଛି, ପାପଡ଼ା ବଢ଼ି ବନେଇବି। ତ ଯଦି ହେବ ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି ପାପଡ଼ା ବଢ଼ି। ଆଉ କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ନିଶ୍ଚୟ ବନେଇବି ମୋ ପ୍ରୋସେସ୍ରେ। ତ ଚାଲନ୍ତୁ, ସସ୍ ଆଉ ପାପଡ଼ା ବଢ଼ି ବନେଇବା। ଆଉ ସଣ୍ଡେରେ ଆଜି ଆମର ସ୍ପେଶାଲ୍ କ'ଣ କ'ଣ ସବୁ ବନେଇଛି ମୁଁ ସେଟା ଦେଖେଇବି। ଚାଲନ୍ତୁ ସମସ୍ତେ ମିଶିକି।
ଦେଖନ୍ତୁ ଫ୍ରେଣ୍ଡ, ମୁଁ କିଚେନକୁ ଆସିସାରିଛି ଆଉ ରେଡ଼୍ ଚଟଣି ପାଇଁ ମୁଁ ସବୁ ଜିନିଷ ରଖିଦେଇଛି। ଦେଖନ୍ତୁ, ଚଣା ଡାଲି ରଖିଛି, ଟମାଟୋ, ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଅଦା ଖଣ୍ଡ ରଖିଥିଲି। ତ ଶୁଖିଲା ଲଙ୍କା ଆଉ ଚଣା ଡାଲିକୁ ମୁଁ ଭାଜିଦେବି। ଟିକେ ଲାଲ ହେଇକି ଭାଜି ହେଲା ପରେ ତ ଦେଖନ୍ତୁ, ଚଣା ଡାଲି ଭାଜି ହେଇକି ଆସିଲାଣି। ତ ମୁଁ ବାହାର କରିନେବି ଆଉ ସେ କଡ଼େଇରେ ପୁଣି ତେଲ ଟିକେ ଦେବି। ତ ମୋତେ କଞ୍ଚା ଟମାଟୋରେ ଚଟଣି ବନେଇବା ପାଇଁ ଟିକେ ଭଲ ଲାଗେନି ଆଉ ତା ସ୍ମେଲଟା ମୋତେ ଭଲ ଲାଗେନି। ତ ମୁଁ ଟିକେ ସ୍ଲାଇଟ୍ ତାକୁ ଫ୍ରାଏ କରିଦେବି। ତ ଦେଖନ୍ତୁ, ଟମାଟୋକୁ ମୁଁ ପକାଇଦେଲି ଆଉ ସେଥିରେ ଲୁଣ ଟିକେ ଦେଇଦେଲି। ତାକୁ କଭର୍ କରିଦେଲି ପ୍ରାୟ 2 ମିନିଟ୍ ପାଇଁ। ତ ଏଇଠି ଅଛି କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଅଦା। ତ ଦେଖନ୍ତୁ, ତାର ସ୍ମେଲଟା ତ ଟିକେ ଚାଲିଯାଇଛି, ଟିକେ ସିଝି ଯାଇଛି ନା ଟମାଟୋଟା। ତ ଆକୁ ଏଥର ମୁଁ ବନ୍ଦ କରିଦେବି ଆଉ ଖୋଲାରେ ଛାଡ଼ିଦେବି କିଛି ସମୟ ଥଣ୍ଡା ହେବା ପାଇଁ। ଗ୍ୟାସ୍ ବନ୍ଦ କରିକି ତାକୁ ଖୋଲାରେ ଛାଡ଼ିଦେବି କିଛି ସମୟ, ସେ ଥଣ୍ଡା ହେବ। ତାପରେ ଆମେ ବନେଇବା ଚଟଣି। ଦୋସା ସହିତ ଖାଇପାରିବେ ଆଉ ଇଡ଼ଲି ସହିତ ବି ଖାଇପାରିବେ। ତ ଚାଲନ୍ତୁ, ତ ଏଥର ମୁଁ କ'ଣ କରିବି, ସେ ଯେଉଁ ଟମାଟୋରେ ଅଦା ପକାଇଦେବେ ଆଉ କଞ୍ଚା ଲଙ୍କା ପକାଇଦେବେ 3ଟା। ତାପରେ ମୁଁ ଜାର୍ରେ କ'ଣ କଲି ନା, ଶୁଖିଲା ଲଙ୍କା ଆଉ ଚଣା ଡାଲିକୁ ଗ୍ରାଇଣ୍ଡ କରିନେଲି। ହେଇଗଲା ଗ୍ରାଇଣ୍ଡ ଆମର ସେଇ ଚଣା ଡାଲି ଆଉ ଶୁଖିଲା ଲଙ୍କା। ତାପରେ ଆମେ କ'ଣ କରିବା, ସେଥିରେ ଟମାଟୋ ଯେଉଁ ଥିଲା, ଟମାଟୋ ଆଉ କଞ୍ଚା ଲଙ୍କା, ଅଦା, ତାକୁ ମିକ୍ସ କରିଦେବା ଆଉ ଭଲସେ ପେଷ୍ଟ ବନେଇଦେବା ଗୋଟେ। କରେଣ୍ଟ ନଥିଲା ତ ତା କଲର୍ଟା ଦେଖନ୍ତୁ, ଲାଇଟ୍ କରେଣ୍ଟ ଆସିଲା ତ କରେଣ୍ଟ ଦେଖନ୍ତୁ ପୁରା ରେଡ଼୍ ରେଡ଼୍ ଦେଖାଯାଉଛି। ତ ଆମେ ଏଥର ଆକୁ ବାହାର କରିନେବା। ସେ ଅଲରେଡ଼ି ଟିକେ ପାଣି ଥିଲା, ତ ଭଲସେ ଗୋଳେଇ ଦେବା ଆଉ ଏଥିରେ ପାଣି ଟିକେ ଏଡ଼୍ କରିଦେବା। ପତଲା କରିବା ଆମେ ଚଟଣିକୁ। ତ ପତଲା କଲେ ହିଁ ଚିନି ପକାଇବା ସେଥିରେ, ସରି, ଲୁଣ ପକାଇବା ସ୍ୱାଦ ଅନୁସାରେ ଆଉ ଟିକେ ସ୍ଲାଇଟ୍ ଚିନି ପକାଇ ଦେଇଛି ମୁଁ ଏଥିରେ।
ତ ଏଥର ଫୁଟଣ ରେଡ଼ି କରିବା। ଗ୍ୟାସ୍ ଅନ୍ କରିକି ସେଇଥିରେ କିଛି ସୋରିଷ ଦେବା। ତାପରେ 2ଟା ଶୁଖିଲା ଲଙ୍କା, ତାପରେ କିଛି ଭୃସଙ୍ଗ ପତ୍ର। ମୋ ପାଖରେ ଫ୍ରେଶ୍ ଭୃସଙ୍ଗ ପତ୍ର ନଥିଲା, ତ ମୁଁ ଟିକେ ଶୁଖିଲା ଭୃସଙ୍ଗ ପତ୍ର ନେଇଯାଇଛି। ଆପଣ ଫ୍ରେଶ୍ ଭୃସଙ୍ଗ ପତ୍ର ନେଇକି କରିବେ ତ ତାର ଫ୍ଲେଭର୍ ବଢ଼ିଆ, ଫ୍ଲେଭର୍ଟା ବଢ଼ିଆ ଆସିବ, ମତଲବ ବହୁତ ଟେଷ୍ଟି ଲାଗିବ। ତ ଏପଟେ ସିଝୁଛି ଆମ ପିଲାମାନଙ୍କର ଦେଶୀ ଅଣ୍ଡା, ସମସ୍ତେ ଖାଆନ୍ତି ସକାଳ ଟାଇମ୍ରେ, ମାନେ ପିଲାମାନେ କେବେ କେବେ ଖାଆନ୍ତି ସେମାନେ। ତ ହେଇଗଲା ଫୁଟଣ ରେଡ଼ି। ଏଥର ପକାଇଦେବା ଆମେ ଚଟଣି। ଯେଉଁ ହେଇଗଲା ଆମର ଚଟଣି ପ୍ରସ୍ତୁତ। ଆକୁ ଆମେ ରୁଟି ସହିତ ଆରାମରେ ଖାଇପାରିବା। ତା ସହିତ ବାବା ନେଇକି ପଳେଇ ଆସିଛନ୍ତି, ଆଜି ସଣ୍ଡେ ନା, ସଣ୍ଡେ ତ ସ୍ପେଶାଲ୍ କ'ଣ ବନିବ ଆମର, ନେଇକି ପଳେଇ ଆସିଛନ୍ତି କ'ଣ ଶାଗ, ପୁଣି ନେଇକି ଆସିଛନ୍ତି ଛତୁ ଦୁଇ ଟାଇପ୍ର, ଆଉ ମାଛ, ସାନ ମାଛ ଆଉ ବଡ଼ ମାଛ ବି ନେଇକି ଆସିଛନ୍ତି। ତ ଚକୁଳି ବି ଆମର କରିବା ଚାଲିଛି ମର୍ଣ୍ଣିଂ ଟାଇମ୍। ତ ସଣ୍ଡେରେ ମୁଁ ଆଜି କ'ଣ କ'ଣ ସବୁ ଜିନିଷ ବନେଇଛି ଆଉ କେମିତି କ'ଣ ସଣ୍ଡେଟା ମୋର ଯାଏ, ଟିକେ ସେଇଥିରୁ ମୁଁ ହିଁ କିଛି କିଛି ସେୟାର କରିଛି। ତ ବନିଗଲା ମୋର ଦୋସା, ସାଥିରେ ଚଟଣି, ପିଲାମାନେ ଖାଇବେ। ବାବା ନେଇକି ଆସିଛନ୍ତି ମାଛ, ଦେଖନ୍ତୁ ବଡ଼ ମାଛ ଆଉ ସାନ ମାଛ, ମହୁରାଳି ମାଛ, ତାକୁ ବି ନେଇକି ଆସିଛନ୍ତି। ତା ସହିତ ମୁନିକା ଶାଗ, ଛତୁ ଏସବୁ ନେଇକି ଆସିଛନ୍ତି। ତ ଏଇଥିରେ ହିଁ ସବୁ ବନିବ। ମୁଁ ସବୁଗୁଡ଼ା ଛତୁଟା, ସରି, ମାଛର ତ ମୁଁ କେତେଥର ଦେଲିଣି, ମାଛ ସଫା ହେଲାଣି, ଚାଲିଛି ସଫା। ତ ଆଜି ବି ସେମିତି ଗୋଟେ ହେବ, ଆମ୍ବୁଲ ପକେଇକି। ଦେଖନ୍ତୁ ମାଛ ସଫା ହେଇକି ହେଇଗଲା ଆମର ଶାଗ ଘଣ୍ଟା, ଚୁନା ମାଛ ତରକାରୀ ଆଉ ମାଛ ଭଜା, ଡାଲି, ଭାତ। ଏଇଟା ହେଉଛି ଶନିବାର ଦିନ ରାତିରେ ମୁଁ କ'ଣ କରିଥିଲି, ପାପଡ଼ା ବଢ଼ି ପାଇଁ ଚାଉଳ ଗୋଟେ ଗ୍ଲାସ୍କୁ ବତୁରେଇକି ରଖିଦେଇଥିଲି। ତ ଓଭରନାଇଟ୍ ପୁରା ବତୁରେଇଲା ସେ। ତ ସକାଳ ଟାଇମ୍ ଏଇଟା। ସକାଳୁ ମୁଁ କ'ଣ କଲି ନାଇଁ, ରୋଷେଇବାସ ସରିଲା ପରେ ଖରାବେଳେ ଆମେ ବଢ଼ି ପକେଇଲୁ ଦୁଇ ଯା, ମଝିଆ ଯା ଆଉ ମୁଁ। ତ ଆକୁ କ'ଣ କରିବି, ମୁଁ ଚାଉଳକୁ ଗ୍ରାଇଣ୍ଡ କରିନେବି, ପୁରା ଗୋଟେ ଫାଇନ୍ ପେଷ୍ଟ ବନେଇଦେବି। ପୁରା ଗୋଟେ ଫାଇନ୍ ପେଷ୍ଟ ବନେଇଦେବି। ତ ସେ ପେଷ୍ଟରେ ମୁଁ କ'ଣ କରିଛି, ଧଳା ରାଶି ମାନେ ଛଡ଼ା ରାଶି ଆଉ ହଳଦୀ ଗୁଣ୍ଡ ଆଉ ଟିକେ ରାଗ ଦେଇକିନା ମୁଁ ଚିଲି ପାଉଡ଼ର ଆଡ଼୍ କରିଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ତାକୁ ପୁଣି ଭଲସେ ଘାଣ୍ଟି ଦେବି ଆଉ ତାପରେ ଆମେ ପ୍ରସ୍ତୁତ କରିବା ବଢ଼ି, ପାପଡ଼ା ବଢ଼ି। ମୁଁ କମ୍ କଲି, ବେଶୀ ପିଲା ଗୁଡ଼ା ପିଲାମାନେ ଲାଗନ୍ତି ତ ଛୋଟ ଛୁଆକୁ ନେଇକି ବଢ଼ି ବଢ଼ି ପକାଇବା ବହୁତ କଷ୍ଟ। ତ ଆମେ କମ୍ ଟାଇମ୍ରେ କେମିତି ଟିକେ ବଢ଼ି ପକାଇକି ଖାଇବୁ, ସେଥିପାଇଁ ଇଚ୍ଛା ହେଲା ପାପଡ଼ା ବଢ଼ି ପକାଇବା ପାଇଁ, ତ ପକାଇଦେଲୁ। ଦେଖନ୍ତୁ, ମୁଁ ଏଥିରେ ଗୋଟେ ଡେକ୍ଚିରେ କେମିତି କପଡ଼ାରେ ଗୋଟେ ବାନ୍ଧି ଦେଇଛି ଆଉ ତା ଉପରେ ପିଠା କରା ମାନେ ଇଡ଼ଲି କରାରେ ମୁଁ ଏଇଟା କରିଛି। ତ ପ୍ଲେଟ୍ରେ ଅଏଲ୍ ଲଗେଇକି ଆକୁ ଏମିତି ଦେଇକି ଆରାମସେ ପାପଡ଼ା ବଢ଼ି କରିବା। ତ ଚାଲନ୍ତୁ ପାପଡ଼ା ବଡ଼ିକୁ ଶୁଖେଇଦେବା। ଆକୁ ଛାଣିଲା ପରେ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେବି। ଏଇଟା ବହୁତ ସହଜ, ଦେଖିଲେ ସମସ୍ତେ ପ୍ରାୟ ଲୋକ ବନଉଥିବେ। ତ ଚାଲନ୍ତୁ ଆମେ ଶୁଖେଇବାରେ ଲାଗିଛୁ। ଏଇ କମ୍ ଟାଇମ୍ରେ ଶୁଖିଯାଏ, ବେଶୀ ଟାଇମ୍ ନିଏନି, ଜଲ୍ଦି ଶୁଖିଯାଏ। ତ ଦେଖନ୍ତୁ ଇଭିନିଂ ଟାଇମ୍ ହେଲାଣି ଆଉ ଇଏ ଶୁଖି ବି ଗଲାଣି। ଆକୁ ମୁଁ କେତେଟା ଶୁଖିନି, ବାରିଶ ଆସିଲାଣି, ବର୍ଷା ଆସିଲାଣି, ତ ମୋତେ ଆକୁ ଉଠେଇବାକୁ ପଡ଼ିବ। ଘରେ ରଖିଦେବି ନେଇକି। ଗୋଟେ ପ୍ଲେଟ୍ରେ ପ୍ଲେଟ୍ଟେ ହିଁ ହେଇଛି, ବେଶୀ ହେଇନି, କାହିଁକିନା ମୁଁ ଗୋଟେ ଗ୍ଲାସ୍ ଚାଉଳ ବତୁରେଇଥିଲି, 2 ଗ୍ଲାସ୍ ବତୁରେଇଥିଲି, ଆଉ ଟିକେ ଅଧିକା ହେଇଥାନ୍ତା। ଆକୁ ଷ୍ଟୋର୍ କରିକି ରଖିବା, ଛାଣିବା, ଖାଇବା। ଆଉ ଶୁଖିଲାଣି, ଆଉ କାଲି ଗୋଟେ ଦିନ ଆଉ ଶୁଖେଇ ଦେଲା ପରେ ବହୁତ ବଢ଼ିଆ ସେ ହେଇଯିବ। ତ ଚାଲନ୍ତୁ ଇଭିନିଂ ଟାଇମ୍, ଇଭିନିଂରେ ଆମର ଛତୁ ହେବ। ମୁଁ ସକାଳ ଛତୁ ଦେଖେଇଥିଲି। ତ ଛତୁ ପାଇଁ ଛତୁକୁ କାଟିକି ସଫା କରିକି ହଳଦୀ ପାଣିରେ ଧୋଇ ଦେଇକି ରଖିଦେଇଛି।
ତାକୁ କ'ଣ କରିବି, ଫ୍ରାଏ କରିଦେବି, ମାନେ ଭାଜିଦେବି। ଭାଜି ଦେଇକି ତାପରେ ତରକାରୀ କରିବ। ମୋ ସଣ୍ଡେ ତ ପୁରା ସଣ୍ଡେ ମତଲବ ଭେଜ୍ ନନଭେଜ୍ ଏମିତି ଏମିତି ସବୁ ଆମ ଘରେ ଚାଲିଥାଏ। ତ ମୋ ସଣ୍ଡେ ଏମିତି ଯାଏ। ତ ଆପଣମାନଙ୍କ ସଣ୍ଡେ କେମିତି କ'ଣ କଟାନ୍ତି, ମୋତେ ପ୍ଲିଜ୍ କମେଣ୍ଟରେ କହିବେ, ଜଣେଇବେ। ଆଉ ମୋ ରେସିପି ଟିକେ ଶିଖିକି ଘରେ ବନାନ୍ତୁ, ଆଉ କେମିତି କ'ଣ ଲାଗୁଛି ମୋତେ କମେଣ୍ଟ କରନ୍ତୁ। ତ ଭାଜି ହେଇଗଲା। ଆଉ ମୁଁ ଏଇଠି ପେଷ୍ଟ କରିଛି ଅଦା, ରସୁଣ, ଜିରା, ଧନିଆ, ଡାଲଚିନି, ଅଲେଇଚ ଗୋଟେ ପେଷ୍ଟ କରିଦେଇଛି। ଟମାଟୋ ପିଆଜକୁ କାଟିକି ନେଇକି ରଖିଛି। ତ ଇଏ ଭାଜି ହେଇଗଲା ପରେ ଆମେ ପ୍ରସ୍ତୁତ କରିବା ଆମର ଛତୁ ତରକାରୀ। ତ ଅଲରେଡ଼ି ତ ମୁଁ ମସଲାରେ ସବୁ ଜିନିଷ ନେଇଯାଇଛି, ସେଥିପାଇଁ ମୋତେ ପାଉଡ଼ର ମସଲାର କିଛି ବି ଦରକାର ପଡ଼ିବନି। ତ ମସଲା, ପାଉଡ଼ର ମସଲା ଜମା ୟୁଜ୍ କରିବିନି ଏଥିରେ। ତ ହେଇଗଲା, ଛତୁ ଭାଜି ହେଇଗଲା। ତ ବାହାର କରିନେଇଛି ଆଉ ସେଥିରେ ତେଲ ଦେଇଦେଇଛି। ତାପରେ କିଛି ଜିରା ଆଉ ସୋରିଷର ଫୁଟଣ ଦେଇଦେଇଛି ମୁଁ। ଜିରା ସୋରିଷର ଫୁଟଣ ଦେଇଦେଇଛି। ତାପରେ ମୁଁ କ'ଣ କରିଛି, ସେଥିରେ ପିଆଜ ଦେଇଦେଇଛି। ପିଆଜକୁ ଟିକେ ଭାଜିବା ପାଇଁ ଛାଡ଼ି ଦେଇଛି। ପିଆଜ ଭାଜି ହେଇଗଲା ପରେ ଆମେ ସେଥିରେ କ'ଣ କରିବା, ତ ଏଥିରେ କ'ଣ ମୁଁ କରିଛି, 4ରୁ 3 ଚାମଚ ମୁଁ ଲଙ୍କା ପାଉଡ଼ର ପକାଇ ଦେଇଛି, ମସଲା ପକାଇ ଦେଇଛି, ମସଲା ପେଷ୍ଟ କରିଥିବା ମସଲା ପକାଇ ଦେଇଛି। ତାପରେ ମୁଁ କ'ଣ କରିଛି, ହଳଦୀ ପାଉଡ଼ର କିଛି ପକାଇଛି। ତାପରେ ଭଲ ଭାବରେ ତାକୁ କଷିଦେବା। ତାପରେ ଆମେ କ'ଣ କରିବା, ଏଥିରେ ଟମାଟୋ ଆଡ଼୍ କରିଦେବା। ଆମର ଏପଟେ ପରଟା ବି କରାଚାଲିଛି, ଇଭିନିଂ ଟାଇମ୍, ରାତି ଟାଇମ୍, ତ ପରଟା ବି କରାଚାଲିଛି। ତ ଫିର୍ କଷି ହେଇଗଲାଣି, ତ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ତାପରେ କ'ଣ କରିବା, ଭାଜିକି ରଖିଦେବା ଛତୁ ପକାଇଦେବା। ଛତୁ ପକାଇଦେବା ଆଉ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ତାପରେ କ'ଣ କରିବା, ଆମେ ସେଥିରେ ଟିକେ ପାଣି ଦେବା, କାହିଁକିନା ଛତୁଟାକୁ ମୁଁ ଭାଜି ଦେଇଛି ଆଉ ପରଟା ସହିତ ତ ଏମିତି ଶୁଖା ଶୁଖା ଖାଇବା ପାଇଁ ଭଲ ଲାଗିବ ନାହିଁ, କିନ୍ତୁ ଟିକେ ଜୁକଜୁକିଆ ରହିଲେ ନା ଭଲ ଲାଗିବ। ସେଇଥିପାଇଁ ଆଉ କ'ଣ କରିଛି, ମୁଁ ଏଥିରେ ଟିକେ ପାଣି ଆଡ଼୍ କରିଦେଇଛି। ତ
ଆପଣମାନେ ମୋ ଭିଡ଼ିଓଟାକୁ ପୁରା ଦେଖିବେ, ଆଉ ଯଦି ଆପଣମାନଙ୍କୁ ସତରେ ପସନ୍ଦ ଆସେ ଆଉ ଭଲ ଲାଗେ, ତ ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍।
ପାଣି ଆଡ଼୍ କରିଦେଇଛି। ତ ହେଲା ପରେ ମୁଁ କ'ଣ କରିଛି, ଗୋଟେ କଭର୍, ମାନେ ପ୍ରାୟ 5ରୁ 10 ମିନିଟ୍, 10 ମିନିଟ୍ ମୁଁ କଭର୍ କରିକି ରଖିଦେଇଛି ଆଉ ଗ୍ୟାସ୍ର ଆଞ୍ଚ ବି ବଢ଼େଇ ଦେଇ।